ଆସନ୍ତା 5 ତାରିଖ ରବିବାର ଦିନ ବଡ଼ମ୍ବା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ। ଏନେଇ ଆଜି ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୂଚନା ଆସିଛି। ଦିନ 11ଟା 15 ମିନିଟ୍ରେ ବଡ଼ମ୍ବା ସୁନାପାଲଠାରେ ସାଧାରଣ ସଭାର ଆୟୋଜନ କରାଯାଉଛି। ସେଠାରେ ସେ ଚିନି କଳ ଓ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍‌ଘାଟନ କରିବେ। ଯଦିଓ ବିଧିବଦ୍ଧ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିନାହିଁ, ତଥାପି କେନ୍ଦ୍ରମନ୍ତ୍ରୀଙ୍କ ଆସିବାକୁ ସ୍ପଷ୍ଟ କରାଯାଇଛି। ଏଥିପୂର୍ବରୁ ବଡ଼ମ୍ବା ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି। ପୂର୍ବରୁ ନିର୍ବାଚନ ସମୟରେ ବଡ଼ମ୍ବା ଚିନିକଳ ଖୋଲାଯିବା ନେଇ ଶ୍ରୀ ଶାହ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା ମଧ୍ୟ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଚିନିକଳ ଖୋଲାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟସଭା ସାଂସଦ ମନମୋହନ ସାମଲ ପୂର୍ବରୁ ମାଟି ମୋର ଗାଁ କାର୍ଯ୍ୟକ୍ରମରେ ଆସି ଚିନିକଳ ସଂକ୍ରାନ୍ତରେ ଘୋଷଣା କରିଥିଲେ। କିଛି ମାସ ତଳେ ଚିନିକଳ ପରିଚାଳନା ପାଇଁ ଶ୍ରୀ ଶାହଙ୍କ ଉପସ୍ଥିତିରେ ଇଣ୍ଡିଆନ ପଟାସ ଲିମିଟେଡ୍ ସହିତ ରାଜ୍ୟ ସରକାର 352 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲେ। ଚିନିକଳରୁ 350 ମେଟ୍ରିକ୍ ଟନ୍ର ଚିନି ଉତ୍ପାଦନ ହେବା ସହ ଏହା ବ୍ୟତୀତ କଳ ଭିତରେ ethanol, bio-CNG, spirit, cold store ଓ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବାକୁ ଯୋଜନା ରହିଛି। ଏଠାରେ ପ୍ରତ୍ୟକ୍ଷ ଭାବେ 600 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା ରହିଛି। ସେହିପରି ବହୁ ଦିନରୁ ନିର୍ମାଣାଧୀନ ଥିବା ହାଡୁଆ ଜଳସେଚନ ପ୍ରକଳ୍ପ ମଧ୍ୟ ଶ୍ରୀ ଶାହଙ୍କ ଦ୍ୱାରା ଉଦ୍‌ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଡ୍ୟାମ୍ ନିର୍ମାଣ ପାଇଁ ପାଖାପାଖି 265 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରିବ। ଏଥିସହ 293 ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବାକୁ ଯୋଜନା ରହିଛି। ଏଥିସହିତ ଡ୍ୟାମ୍ ପାଖରେ 1 ମେଗାୱାଟ ବିଦ୍ୟୁତ ଉତ୍ପାଦନ ପାଇଁ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଅବସରରେ ପାଖାପାଖି 50,000 ଲୋକଙ୍କ ସମାଗମ ହେବ ବୋଲି ବିଧାୟକ ବିଜୟ କୁମାର ଦଳବେହେରା ସୂଚନା ଦେଇଛନ୍ତି। ଶ୍ରୀ ଶାହଙ୍କ ଗସ୍ତକୁ ନଜରରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ରାସ୍ତାର ମରାମତିକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବାକୁ ପ୍ରସ୍ତୁତ ଆରମ୍ଭ କରାଯାଇଛି। ସଭାସ୍ଥଳରେ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ ପ୍ରସ୍ତୁତି ପର୍ଯ୍ୟାୟର ସମୀକ୍ଷା କରାଯାଉଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।